ବଦଳିଯାଇଛି ସୁଆଣ୍ଡୋର କାୟାକଳ୍ପ। ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ଏହି ଜନ୍ମପୀଠ ଏବେ ତାଙ୍କ ସଂଗ୍ରାମ, ସେବା, ତ୍ୟାଗ ଓ ସମର୍ପଣର ଜୟଗାନ କରୁଛି। ପ୍ରତିଟି ଓଡ଼ିଆଙ୍କ ଏହି ତୀର୍ଥଭୂମି ଏବେ କେବଳ ପର୍ଯ୍ୟଟନସ୍ଥଳୀ ନୁହେଁ, ତା ସହିତ ପାଲଟିଛି ଜ୍ଞାନର କେନ୍ଦ୍ର। ଆଉ ଏହି ରୂପାନ୍ତରଣର ନାୟକ ହେଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓଡ଼ିଶାରେ ସରକାର ପରେ ସରକାର ଆସିଛନ୍ତି ଆଉ ଯାଇଛନ୍ତି, ହେଲେ ଓଡ଼ିଶା ମାଟିର ସାର୍ଥକ ବରପୁତ୍ର ପଣ୍ଡିତ ଗୋପବନ୍ଧୁ ଦାସଙ୍କ ଜନ୍ମପୀଠ ପ୍ରତି କାହାରି ନଜର ନଥିଲା। ସ୍ୱାଧୀନତା ସଂଗ୍ରାମ, ଶିକ୍ଷା, ସମାଜସେବା, ସାରସ୍ୱତ ସୃଜନଠାରୁ ଆରମ୍ଭ କରି ଓଡ଼ିଆ ଅସ୍ମିତାର ଜାଗରଣ କ୍ଷେତ୍ରରେ ଗୋପବନ୍ଧୁଙ୍କ ଅବଦାନକୁ ସମସ୍ତେ ମନେ ପକାଇଛନ୍ତି। ହେଲେ ତାଙ୍କ ସ୍ମୃତି ରକ୍ଷା ଲାଗି କେହି ପ୍ରୟାସ କରିନାହାନ୍ତି। ତେବେ ଏହି ବରପୁତ୍ରଙ୍କ ତ୍ୟାଗପୂତ ଜୀବନ ଓ ଆଦର୍ଶର ରୂପାନ୍ତରଣ କ୍ଷେତ୍ରରେ ନବୀନ ପଟ୍ଟନାୟକଙ୍କର ଏହି ଅବଦାନ ଐତିହାସିକ।
ଆମର ରାଜ୍ୟ ସରକାର 5T ସଚିବ ଭି.କେ. ପାଣ୍ଡିଆନଙ୍କର ପ୍ରଚେଷ୍ଟା, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ପ୍ରୟାସ ସାକାର କରିଛନ୍ତି, ଯାହାଦ୍ୱାରା କି ସୁଆଣ୍ଡୋର ବିକାଶ ହୋଇପାରିଛି।
ପଣ୍ଡିତ ଗୋପବନ୍ଧୁ ଦାସଙ୍କ ଜନ୍ମପୀଠର ବିକାଶ ଲାଗି ସ୍ଥାନୀୟ ଲୋକେ ବାରମ୍ବାର ଦାବି କରିଛନ୍ତି। ହେଲେ ସେହି ଦାବି ପବନରେ ମିଳେଇ ଯାଇଥିବା ବେଳେ ଏ ଦିଗରେ ଅଣ୍ଟା ଭିଡ଼ି ଯୋଜନାକୁ ଫଳବତୀ କରିବା ସହ ପ୍ରତିଟି ଓଡ଼ିଆଙ୍କ ମନ କିଣି ନେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏ ଦିଗରେ 5T ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କ ଅବଦାନ ମଧ୍ୟ ସ୍ୱୀକାର୍ଯ୍ୟ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ବାରମ୍ବାର ସୁଆଣ୍ଡୋ ଗସ୍ତ କରି ଏପରି କରିପାରିଛନ୍ତି କାର୍ତ୍ତିକ ପାଣ୍ଡିଆନ।
ମୁଖ୍ୟମନ୍ତ୍ରୀଙ୍କ କଥା କ'ଣ କହିବି, ତାଙ୍କର ଭାବନା ଆଉ ତାଙ୍କର କାର୍ଯ୍ୟ ଦେଖିଲେ ମନେ ହୁଏ ସତେ କି ଓଡ଼ିଆ ଜାତିର ସେଇ ଶ୍ରେଷ୍ଠ ମାନବ ରୂପରେ ହିଁ ଜନ୍ମଗ୍ରହଣ କରିଛନ୍ତି। ପାଣ୍ଡିଆନ ମହାଶୟ ଏଇ ଜାଗାକୁ ଅନେକ ବାର ଆସିଛନ୍ତି, କିପରି ସୁନ୍ଦର ହେଉ ଏବଂ ଶୀଘ୍ର ଶେଷ ହେଉ। ତେଣୁ ତାଙ୍କୁ ଯେତେ ପ୍ରଶଂସା କରାଯାଇପାରେ ତା ବି ନଅଣ୍ଟ ହେବ।
ଉତ୍କଳମଣିଙ୍କ ଷଠିଘରର ପୁନରୁଦ୍ଧାର ଓ ସଂରକ୍ଷଣଠାରୁ ଆରମ୍ଭ କରି ସ୍ଥାନୀୟ ଐତିହାସିକ ଶିବ ମନ୍ଦିର, ଦୁଇଟି ପୋଖରୀ ଓ ଗୋପବନ୍ଧୁଙ୍କ ପୈତୃକ ବାସଗୃହ ଏବେ ନବକଳେବର ହୋଇ ଛିଡ଼ା ହୋଇଛି। ସେହିପରି ଗାଁକୁ ଉନ୍ନତ ରାସ୍ତା ସମେତ ପରିକ୍ରମା ରାସ୍ତା ନିର୍ମାଣ ହୋଇଛି। କେବଳ ଏତିକି ନୁହେଁ, ସ୍ଥାପିତ ହୋଇଛି museum, parking place, reception centre. ସବୁଠାରୁ ବଡ଼ କଥା ହେଲା, ଗୋପବନ୍ଧୁଙ୍କ ସ୍ମୃତି ବହନ କରୁଥିବା ବିଭିନ୍ନ ସାମଗ୍ରୀକୁ ନେଇ ମ୍ୟୁଜିୟମ୍ ଏବେ ସାଜିଛି ସମସ୍ତଙ୍କର ଆକର୍ଷଣର କେନ୍ଦ୍ରବିନ୍ଦୁ। ପ୍ରତିଦିନ ବିଭିନ୍ନ ପ୍ରାନ୍ତରରୁ ଓଡ଼ିଆମାନେ ଆସି ଉତ୍କଳମଣିଙ୍କୁ ଶ୍ରଦ୍ଧାଞ୍ଜଳି ଦେଉଛନ୍ତି।
ଏବଂ ଓଡ଼ିଆ ଜାତି ପ୍ରତି ସେ ଯେତିକି ପରିଶ୍ରମ କରିଛନ୍ତି, ଓଡ଼ିଆ ଭାଷା ଜାତି ପ୍ରତି ତାଙ୍କର ପିଲାଦିନୁ ଯେତିକି ଚେଷ୍ଟା ଥିଲା, ତାକୁ ଆକ୍ଚୁଆଲି ଆମେମାନେ ଖାଲି ବହିରେ ପଢ଼ିଥିଲେ, କିନ୍ତୁ ପ୍ରାକ୍ଟିକାଲି ଏବେ ଆମେ ଆସିକି ଦେଖୁଛୁ। ୟା ପୂର୍ବରୁ ତ ଆମେ ବହୁତ ଥର ଆସିଛୁ ଜାଗା ଦେଖିବା ପାଇଁ, ବହୁତ ମୁଖ୍ୟମନ୍ତ୍ରୀ ଥିଲେ, ବହୁତ ନାମୀ ଦାମୀ ଲୋକ ଥିଲେ ଆମ ଓଡ଼ିଶାରେ, କିନ୍ତୁ ଏତେ ଡେଭଲପମେଣ୍ଟ କେହି କରିନଥିଲେ। ଏବେ ଲୋକମାନେ ସୁବିଧାରେ ଆସୁଛନ୍ତି, ଦେଖୁଛନ୍ତି, ତାଙ୍କ ବିଷୟରେ ସବୁ ଯେଉଁ ଜିନିଷ ଗୁଡ଼ାକ ଜାଣିନଥିଲେ, ଆମକୁ ଏବେ ବହୁତ ଜିନିଷ ଦେଖିବାକୁ ମିଳୁଛି, ଜାଣିବାକୁ ମଧ୍ୟ ମିଳୁଛି। ଯାହା ହଉ, ଆମେ ଧନ୍ୟବାଦ ଦେବୁ ଆମ ବର୍ତ୍ତମାନ ଆମ ମୁଖ୍ୟମନ୍ତ୍ରୀକି ଏବଂ ଆମ ଅଧ୍ୟକ୍ଷ ଯିଏ ଅଛନ୍ତି 5Tର, ସମସ୍ତଙ୍କୁ ଧନ୍ୟବାଦ ଦେବୁ। ଲୋକମାନଙ୍କୁ ଏତେ ଜିନିଷ ବର୍ତ୍ତମାନ ସୁବିଧା ହେଇଗଲା ଆସିବା ପାଇଁ, ଜାଣିବା ପାଇଁ।
ଉତ୍କଳମଣି ଥିଲେ ବାସ୍ତବରେ ଉତ୍କଳ ମାତାର ମଣି ଭଳି। ତାଙ୍କ ଭଳି ବରପୁତ୍ର ବିରଳ। ତାଙ୍କର ସ୍ମୃତି ରକ୍ଷା ଲାଗି ନବୀନ ପଟ୍ଟନାୟକଙ୍କର ଏହି ଉଦ୍ୟମ ପୂଜ୍ୟପୂଜା କ୍ଷେତ୍ରରେ ନିଶ୍ଚିତ ଭାବେ ଭିନ୍ନ। କାରଣ ସରକାରୀ ଓ ପ୍ରଶାସନିକ ଗୋଲକଧନ୍ଦା ଭିତରେ ବରପୁତ୍ରମାନେ ଅପଚରା ହୋଇପଡ଼ୁଥିବା ବେଳେ ଉତ୍କଳମଣିଙ୍କ ଜନ୍ମପୀଠର ପୁନରୁଦ୍ଧାର ନବୀନ ପଟ୍ଟନାୟକଙ୍କ ଏକ ଐତିହାସିକ କୃତିତ୍ୱ, ଯାହାକୁ ପ୍ରତିଟି ଓଡ଼ିଆ ମନେ ରଖିବେ। ସବୁଠି ରୂପାନ୍ତରଣର ଝଲକ, 5T ଉପକ୍ରମ ଆଣିଛି ନୂଆ ମହକ। ସୁଆଣ୍ଡୋରୁ ଅଶୋକ ସାହୁ ଓ ଅଜୟ ଦାସ, ଆ ଓଡ଼ିଶା।